27ରୁ ୟୁଟ୍ୟୁବରେ ପଢ଼ିବେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆସନ୍ତା 27 ତାରିଖ ଠାରୁ ୟୁଟ୍ୟୁବ୍ ପ୍ରଥମରୁ ଆଠମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସ୍ପା ପକ୍ଷରୁ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବରେ ପଢ଼ାଯାଇଥିବା ଆଉ ପାଠ ଆଉଥରେ ପଢ଼ାଯିବ। ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହେବ। ପ୍ରତି ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏ ସଂକ୍ରାନ୍ତରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ସଚେତନ କରିବେ। ଅଭିଭାବକ ଓ ଗୋଷ୍ଠୀ ସଚେତନତା ମଧ୍ୟରେ ୟୁଟ୍ୟୁବ୍ କ୍ଲାସ୍ର ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ଦିଗରେ ପଦକ୍ଷେପ ନିଆଯିବ। ବିଦ୍ୟାଳୟ ବନ୍ଦ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ଶିକ୍ଷା ପହଞ୍ଚାଇବାକୁ ଜିଲ୍ଲା, ବ୍ଲକ, ସିଆର୍ସି ଏବଂ ବିଦ୍ୟାଳୟ ସ୍ତରରେ ପଦକ୍ଷେପ ନିଆଯିବ। ଏଣୁକରି ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନେ ସଚେତନ ହୋଇଯାଆନ୍ତୁ କିମ୍ବା ତାଙ୍କ ଅଭିଭାବକ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ। ସେମାନେ ହିଁ ଆମ ଦେଶର ଭବିଷ୍ୟତ। Thanks for watching.